ଘନ କୁହୁଡ଼ି ହେଲା କାଳ। କଟକ ଚାନ୍ଦବାଲି ଜାତୀୟ ରାଜପଥର ଡେରାବିଶ ଚାନ୍ଦୋଳ ବଜାରରେ ଭୟାବହ ଦୁର୍ଘଟଣା ଘଟିଛି। 407 କୁକୁଡ଼ା ଦାନା ଗାଡ଼ିକୁ ଧକ୍କା ଦେଲା ଷ୍ଟିମ୍କଲ୍ ବୋଝେଇ ଟାଟା ପିକଅପ୍। ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ଆସୁଥିଲା ଷ୍ଟ୍ରିମ୍କଲ୍ ବୋଝେଇ ଟାଟା ପିକଅପ୍। 407 ଟ୍ରକ୍ର ଡ୍ରାଇଭର ମୃତ। ଡ୍ରାଇଭର ଜଣକ ପଟ୍ଟାମୁଣ୍ଡାଇ ବେଲତଳ ଗାଁର ରମାକାନ୍ତ ମଲ୍ଲିକ। କୁହୁଡ଼ିରେ ରାସ୍ତା ଦେଖା ନଯିବାରୁ ଘଟିଛି ଏଭଳି ଦୁର୍ଘଟଣା। OD 05 N 4398 number ଦାନା ବୋଝେଇ 407 ମିନି ଟ୍ରକ୍ଟି ନିଶ୍ଚିତ କୋଇଲିରୁ ପଟ୍ଟାମୁଣ୍ଡାଇ ଯାଉଥିଲା। କିନ୍ତୁ ଚାନ୍ଦବାଲିରୁ କଟକ ଯାଉଥିବା OD 05 BH 9250 number ଷ୍ଟ୍ରିମକୋଲ ଟାଟା ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସି ଡାହାଣପଟେ ମିନି ଟ୍ରକ୍କୁ ଧକ୍କା ଦେଇଥିଲା। ମିନି ଟ୍ରକ୍ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଟାଟା ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।